ନମସ୍କାର, welcome to my channel. ମୁଁ ଆପଣମାନଙ୍କର ସାଗର। ତ କିଛି ଦିନ ଭିତରେ ଭିଡ଼ିଓ ପକାଇ ପାରିଲିନି, ସେଥିପାଇଁ ବହୁତ କିଛି ବଦଳି ଯାଇଛି। ସବୁ କିଛି ବଦଳି ଯାଇଛି, ଗଛପତ୍ର ସବୁ କିଛି ବଦଳିଗଲାଣି, ମଣିଷ ବି ବଦଳିଗଲେଣି। ସେଥିପାଇଁ ଭିଡ଼ିଓ ଆଉ ପକାଇ ପାରିଲିନି। ଆଜିଠୁ ଷ୍ଟାର୍ଟ କରିଛି। ଚାଲନ୍ତୁ, ଭିଡ଼ିଓ ବହୁତ ଲମ୍ବା ହେଇଯିବ, ଆପଣମାନେ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଗୋଟେ କମେଣ୍ଟ କରନ୍ତୁ।
ତ ଫ୍ରେଣ୍ଡସ୍, ମାନିନୀକି ପ୍ରବଳ ଥଣ୍ଡା ହେଇଛି। ଏଜେ ସେଇ ଟାଇମ୍ରେ ଅଫିସରୁ ଆସିକି ପହଞ୍ଚିଲା। ପହଞ୍ଚିଲା ପରେ ମାନିନୀ କହିଲା, ଠିକ୍ ହେଇଛି, ଥଣ୍ଡା ହେଲା କ'ଣ ହେଲା, ଏମିତି କଥା କହିଲା ଯେତେବେଳେ ଇଏ କହିଲା, ଯାହା ହଉ, କେତେ ଦିନ ପରେ ଏଜେ ଆମ ସପୋର୍ଟ ନେଉଛନ୍ତି। ଏ କଥା କହିକି ଏଜେ ତାର ସେଠୁ ପଳେଇଲା। ପଳେଇଲା ଯେତେବେଳେ ମାନିନୀ ସେଠୁ ଗୋଟେ ଛିଙ୍କିଲା। ଛିଙ୍କିଲା ଯେତେବେଳେ ପଛକୁ ଫେର ବୁଲିକି ଅନେଇଲା। ଅନେଇଲା, ତାପରେ କ'ଣ ହେଲା ନା, ତାପରେ ଘର ଭିତରକୁ ଆସିଲା କିଏ? ଏଜେ। ଯେତେବେଳେ ଆସିଲା, ଆସିଲା ପରେ ସେଇଠୁ ତାର ଡ୍ରେସ୍ ଫ୍ରେସ୍ ଓହ୍ଲା ଓହ୍ଲି କଲା। ଓହ୍ଲା ଓହ୍ଲି କଲା ପରେ ତାପରେ କ'ଣ ହେଲା, ମାନିନୀ କଥା ଭାବିଲା। କହିଲା, କ'ଣ ଅଛି ମାନିନୀ ଏତେ ସବୁ କଥା କହିଲା? ମାନିନୀ କହିଥିଲା ଯେ, କହିଲା ଆଜି ଗୋଟେ ମଣିଷ ଥଣ୍ଡାରେ ଅଛି, ଭଲ ମନ୍ଦ କଥା ବୁଝିବା ବଦଳରେ ଛିଞ୍ଚାଡ଼ି ମିଞ୍ଚାଡ଼ି କଥା କରୁଛନ୍ତି, ଏ କଥା କହିଲା। ଏଜେ ସେଠୁ ଭାବୁଥାଏ। ତାପରେ ମାନିନୀ ସବୁ ଛିଙ୍କି ଛିଙ୍କିଆ ସେଠୁ ଘର ଭିତରକୁ ଆସିଲା। ଆସିଲା ପରେ ଇଏ ସବୁ ଦୁଇ ଜଣ, ଆମର ଲକ୍ଷ୍ମୀ ଆଉ ଅମ୍ବିକା, ସେ କହିଲା, ମାନିନୀ ମା, ମାନିନୀ ମା, ଆପଣ ମେଡ଼ିସିନ ଖାଆନ୍ତୁ, ମେଡ଼ିସିନ ଖାଆନ୍ତୁ, ମେଡ଼ିସିନ ନ ଖାଇଲେ ଆପଣଙ୍କର ଦେହ ଖରାପ ହେଇଯିବ। ମାନିନୀ କହିଲା, ଦେହ ଖରାପ ହେବା କ'ଣ ହେଲା, ମୋ ଦେହ ଖରାପ ହେଇ ମୁଁ ମରିଯାଏ, ଏ କଥା କହିଲା। ଅମ୍ବିକା କହିଲା, ମାନିନୀ ମା, ଏମିତି କଥା କ'ଣ କହୁଛନ୍ତି? କହିଲା, ଠିକ୍ କହିଛି ମୁଁ। ଏ କଥା ଯେତେବେଳେ କହିଲା ସେଇଠୁ ତାପରେ କ'ଣ ହେଲା ନା, ଯେ ଇଏ ସେଇଠୁ ଇଏ ହେଲା। ହେଲା ପରେ ତାପରେ ଆଙ୍କର ସବୁ ହେଉଛି ମାନିନୀ ତା ସେଇଠୁ ଛିଙ୍କିକି ଥଣ୍ଡା ପ୍ରବଳ ହେଇଥିଲା। କହିଲା, ଆଇସ୍କ୍ରିମ୍ ଆଣ, ମୁଁ ଖାଇବି। ଆଇସ୍କ୍ରିମ୍ ସେଇଠୁ ଆଣିଲେ, ତାକୁ ଆଣିଲା, ନିଜେ ଯାଇକି ନିଜେ ଆଇସ୍କ୍ରିମ୍ ଆଣିଲା, ଆଣିକି ସେଇଠୁ ଖାଇଲା। ଖାଇଲା ଯେମିତି ସେଇଠୁ ବେଶୀ ଥଣ୍ଡା ହେଇଗଲା। ଏ ସେଇଠୁ ଭାବିଲା, କହିଲା ଆଜି ମାନିନୀ ତ ଥଣ୍ଡା ହେଇଯିବ ପ୍ରବଳ, ଯେ କ'ଣ କରିବି, ଏ କହିପାରୁନି କିଛି, କିଛି ବି କରିପାରୁନି। ତାପରେ ସେଇଠୁ ତା ପାଖକୁ ସେଇଠୁ ଗଲା। ଗଲା ଯେତେବେଳେ ସେଇଠୁ ଇଏ ସବୁ ଗଲେ ସେଇଠୁ ରୋଷେଇ ଘର ଭିତରକୁ। ରୋଷେଇ ଘର ଭିତରକୁ ଯାଇକି ଯେ ସେଇଠୁ କ'ଣ କଲା ନା, ନିଜେ କ୍ଷୀର ସେଇଠୁ ବସେଇକି ହଳଦୀ ସେଇଠୁ ପକାଇଲା। ହଳଦୀ ଯେତେବେଳେ ପକାଇଲା କ୍ଷୀର ଗ୍ଲାସରେ, ତାପରେ ଇଏ ପଚାରିଲା, କହିଲା, ଏ ଯେ ଆପଣ ରୋଷେଇ ଘରେ କାହିଁକି ଏଠିକି ଆସୁଛନ୍ତି? ଆପଣ ମୋତେ କହୁନାହାନ୍ତି, ମୁଁ କରିଦେବି କାମ। ଏସବୁ କହିଲେ। ମୁଁ କହିଲା, ନା ନା, ଆପଣମାନଙ୍କର କାମ ଆପଣ କରନ୍ତୁ, ମୋର କିଛି କରିବା ଦରକାର ନାହିଁ, ମୁଁ କାମ ମୁଁ କରିବି। ଏ କଥା ଯେତେବେଳେ କହିଲା, ସେଇଠୁ ଇଏ ସେଇଠୁ କହିଲା, ସେଇଠୁ କ'ଣ ହେଲା ନା, ଆଜି ଏ ଯେ ସେଇଠୁ ଭାବିଲା, ଭାବିଲା ଯେ ବର୍ଷାରେ ମୁଁ ତିନ୍ତିଛି, ତାଙ୍କର ଗୀତ ରୋମାଣ୍ଟିକ୍ ଚାଲିଥିଲା, ତିନ୍ତି ଯାଇଛନ୍ତି, ସେଥିପାଇଁ ଆଉ ହେଉଛି ଆମର ମାନିନୀକୁ ପ୍ରବଳ ଥଣ୍ଡା ହେଇଯାଇଛି, ତ କ'ଣ କରିବି? ସେଇଠୁ ନା ସେଇଠୁ କ'ଣ କଲା ନା, କ୍ଷୀର ଗ୍ଲାସରେ ବଟିକା ପକାଇ କାଇଦା କରି ତାକୁ ନେଇଦେଲା। ନେଇକି ଦେଲା ଯେତେବେଳେ ସେଇଠୁ କ'ଣ ହେଲା ନା, ତାପରେ ଯେ ସେଇଠୁ ଗଲା ଯେ ମାନିନୀ ପାଖକୁ ଗଲା। ମାନିନୀ ପାଖକୁ ଯାଇକି ସେଇଠୁ ଯେ କହିଲା, କ୍ଷୀର ଗ୍ଲାସଟା ଅଧା ରହିଛି, ଅଧା ମାନିନୀ ଦେଇଦେବ। କଥା କହିଲା। ଏ ତ ନେଇକି ଯାଇଛି, ଏପଟରେ ଇଏ ସେଇଠୁ ଯାଇକି ପହଞ୍ଚିଗଲେ। କିଏ? ଅମ୍ବିକା ଆଉ ଲକ୍ଷ୍ମୀ ଯାଇକି ପହଞ୍ଚିଗଲେ କ୍ଷୀର ନେଇକି, ହଳଦୀ କ୍ଷୀର ନେଇକି ପହଞ୍ଚିଗଲେ। ପହଞ୍ଚିଗଲେ ଯେତେବେଳେ ସେଇ ଟାଇମ୍ରେ ଇଏ ଦୁଇ ଜଣ ଘରେ ପଇଛନ୍ତି। କିଏ? ମାନିନୀ ଆଉ ଏଜେ ଘରେ ପଇଛନ୍ତି। ତାକୁ ଦେଉଛି କ'ଣ, କ୍ଷୀର ଦେଉଛି ହଳଦୀ। ଯେତେବେଳେ କ୍ଷୀର ଆଣି ଦେଇଛି, ସେଇ ଟାଇମ୍ରେ କହିଲା, ଏଜେ ସାର୍, ଆପଣ ମୋତେ ବହୁତ ଭଲ ପାଆନ୍ତି। କହିଲା, ଭଲ ପାଇବା ସେଇ ଦିନଠୁ ମରିଯାଇଛି ଯେଉଁଦିନ ମାନିନୀ ମୟୂରୀକି ମାରି ଦେଇଥିଲ।